ଆସିଥିଲୁ, କହିଥିଲେ କି ସୋମବାର ମଙ୍ଗଳବାର ଆସିଥିଲେ ଗ୍ୟାସ୍ ନେଇଯିବେ। ତ ଟାଇମ୍ ଟେବୁଲ୍ କିଛି କହିଲେନି। ତ ଦୁଇଥର ଫୋନ୍ କଲୁ, ଉଠେଇଲେନି। ଏବେ ଆସିଲା ବେଳକୁ କହୁଛନ୍ତି କି 11ଟା ବେଳେ ଆସିଥାନ୍ତ, ଏତେ ବେଳାବେଳି କ'ଣ ପାଇଁ ଆଇଲ? ତ ଆମେ କ'ଣ କରିବୁ? ଆମେ ତ ଆସିଗଲୁଣୁ, ଆପଣ ତ ଉଠେଇଲେନି। ଏବେ ଆସିଛୁ ଯଦି ତ ଦେଇଦିଅ। ନାଇଁ, ଅପେକ୍ଷା କର, 11ଟା ଯାଏ ଅପେକ୍ଷା କର। ତ ଆମେ ତ ନିହାତି ତ ଆସିଛୁ ତ ଅଯଥା ବେଳେ। ଆମ ଘରେ ତ ପୁଅ ପିଲା କେହି ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ତ ଅଟୋ କରିକି ଆସିଥିଲୁ। ତ ଆସିକି ନେଇକି ଯିବୁନି ଆଉ ପୁଣି ଆଉ ଥରେ ଆସିବୁ କି? ତ ନିହାତି ଆକାରରେ ତାଙ୍କ ସାଙ୍ଗେ କ'ଣ ଯୁକ୍ତି କରିଥାନ୍ତୁ, କ'ଣ କହିଥାନ୍ତୁ? ତ ଅପେକ୍ଷା କରିବାକୁ ବସିଲା। ତ ଘରେ କାହାର କାମ ଥିବ, କିଏ କ'ଣ ଥିବ, ତ ଆସିଛି ଯେଉଁ ସାଙ୍ଗେ ସମୟରେ ଆସିଛି, ସେଇ ଜିନିଷ 11ଟା ବେଳେ ଦେବେ, ଏବେ କ'ଣ ପାଇଁ ଦେବେନି? ତ ଦେଇ ଦେଇଥାନ୍ତେ, ସଇଲା, ଆମେ ଯାଇଥାନ୍ତୁ। ନାଇଁ, 11ଟା ବେଳେ ଦେବୁ ଆମେ, ଆଉ ତୁମେ ଅପେକ୍ଷା କର। ହେଇଗଲା ନିଜ ଅଫିସ୍ ଖୋଲି ଦେଇକିରି କୁଆଡ଼େ ଯାଇଛନ୍ତି? ଯଦି ଥାନ୍ତା ତ କିଛି ନଥିଲା, ଆମେ ଆସିଥାନ୍ତୁ, ନେଇକି ଯାଇଥାନ୍ତୁ। ଆପଣ ଆସିଲା ବେଳକୁ ଭିଡ଼, ଅଲରେଡ଼ି ଭିଡ଼ ଭିଡ଼ ହେଇଗଲାଣି, ଲୋକ ଠିଆ ହେଲେଣି। ତ ଆପଣ ଲୋକଙ୍କୁ କ'ଣ କାମ ଥିବ, ଆଉ ଅଲଗା କାମ ଥିବ ନା ନାହିଁ? କ'ଣ ତରକାରୀ କାମ ଥିବ, କିଏ କାହା ପୁଅ ଛୁଆଙ୍କୁ ଛାଡ଼ିକି ଆସିଥିବ ନା ନାହିଁ? ତ ବସିଛୁ ଆମେ ଏଠି। ମେଘ ବି ହେଲେ ଆଇଲାଣି, ଘଡ଼ଘଡ଼ି ମାଇଲାଣି। ତ ଆମେ ତ ପୁଣି ଘରକୁ ଯିବୁ ନା ନାହିଁ? ଆଜିକାଲି ତ ଘଡ଼ଘଡ଼ି ମାନେ ବାହାରିଲା ଡର ଲାଗୁଛି। କେତେ ଜାଣିଥିବେ କେତେ କ'ଣ ହେଇଯାଉଛି ଘଡ଼ଘଡ଼ିରେ। କେମିତି ଘରକୁ ଯାଇ ପହଞ୍ଚିବୁ? ମେଘ ତ ଆସିଲାଣି, କେମିତି କ'ଣ ଘରେ ପହଞ୍ଚିବୁ? ଇଏ କରିବୁ, ତାପରେ ଘରେ ଏକୁଟିଆ କିଏ ଥିବ, ପୁଣି ରୋଷେଇବାସ କରିବ ନା ନାହିଁ? କେତେ ବେକାରିଆ। ବହୁତ ରାଗ ଲାଗୁଛି, ହେଲେ କ'ଣ ହେବ? ଆମେ ତ ନେବାକୁ ତ ପଡ଼ିବ। ଆଉ ରାଗିଲା ଆଉ କେତେ କ'ଣ କଲେ? ଗ୍ୟାସ୍ ନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଯାଇ ଘରେ ଦେଖା ହେବ।
କୋଉଠି ମନ ନାହିଁ ମୋ କାନ।
ତା କାନ ଫୋଡ଼ିଥିଲା, ଗେଣ୍ଡୁ ହେଇଛି କି ମନ ଶୁକେଇ ବଇଛି ଭାଇରେ। ଗେଣ୍ଡୁ ଗେଣ୍ଡୁ କାନକୁ ଧରି ମନ ଦୁଃଖ ତାର। କାନଟି ତାର ଗେଣ୍ଡୁ ହେଇଗଲା। କେମିତି ଗେଣ୍ଡୁ ଭଲ ହୁଏ କୁହ? କାନ୍ଦୁନୁ, କାନ୍ଦିଲେ ଭଲ ହେଇଯାଏ। ଦେଖ ଗୋ ତୁମ ମୁହଁ, କାନ୍ଦନି।
କାନଟାକୁ ଗେଣ୍ଡୁ କରି ନାଗି ନାଗି।
ଆମେ ଆଜି ଗ୍ୟାସ୍ ଭରିକିରି ଆଣିଲୁ। ଆଣି ସାରିଲା ପରେ, ସବୁ କାମ ସରିଲା ପରେ ଛାତ ଉପରେ ବସିଛୁ। ଛାତ ଉପରେ ପବନଟା ପୁରା ବଢ଼ିଆ ଚାଲିଛି। ତ ଏଇଠି ବସି ପବନ ଖାଉଛୁ। ଆଉ ଗୁଡ଼ୁ ଗଇଛି ଟ୍ୟୁସନ୍। ଇଏ ଯାଇଥାନ୍ତେ ଆଜି ତାଙ୍କ ଘରକୁ, ତ ତାଙ୍କ ଭାଇ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି ନେବା ପାଇଁ। ସେଥିପାଇଁ ତାଙ୍କ ମନଟି ଭାରି ଦୁଃଖ।
ମୋର କୋଉଥିପାଇଁ ମନ ଗେଣ୍ଡୁ କାନ ମୋର କଲ, ମୁଁ ସେଇଥିପାଇଁ ମନରେ ତଣ୍ଟି କଣା କରିଦେଲି।
ଆରେ ଗେଣ୍ଡୁ ତା ଶରୀରରେ ହେଲା, ଗେଣ୍ଡୁ ଆମେ କଲୁ। ଶରୀର ନେଇ ଗେଣ୍ଡୁ ହଏ ନା ଗେଣ୍ଡୁ କିଏ କରିଦିଏ?
ତମେ ଗେଣ୍ଡୁ କଲ।
ମୁଁ କ'ଣ ଗେଣ୍ଡୁ କଲି?
ତମେ ଖେଞ୍ଚି ଦେଲ ସେଦିନ, ତାପରେ ତମ ଦିଅର ଖେଞ୍ଚି ଦେଲା ତିନିଥର।
ମୁଁ ଖେଞ୍ଚି ଦେଇଥିଲି, କ'ଣ ଗେଣ୍ଡୁ ହେଇଥିଲା?
ସେଇ ଦର୍ଦ ହେଇଥିଲା, ଖଣ୍ଡିଆ ହେଲା, ଆରମ୍ଭ ହେଲା।
ଦର୍ଜିଆ ହେଇଥିଲା ନା।
ସେଇଠୁ ସେଇଠୁ ଆରମ୍ଭ ହେଲା।
ଆଉ
ମୂଳ କାରଣ।
ଶୁଣ ଶୁଣ ଶୁଣ, ମୂଳ କାରଣ ଇଏ। ହଉ, ମୁଁ ଖେଞ୍ଚି ଦିଏଇବି, ଖେଞ୍ଚେଇ ଯୋଉ ଶୁଖିଲା କାନ ଶୁଖିକିରି ମାନେ ଇଏ ହେଇଗଲା, ଖାଲି ହେଇଗଲା, କିଛି ନାହିଁ। ମୋ କାନ ଟିକେ ଦେଖିଲ, ମୋ କାନ ଟିକେ ମୋ ରାଗ ଥିଲା ସେଦିନ, ମୁଁ ତା କାନ ଟିକେ ମୋଡ଼ିଦେଲି।
ମେଳା ହେଇକିରି ଯାଉଛନ୍ତି।
ମୁଁ ତା କାନ ଟିକେ ମୋଡ଼ିଦେଲି। ମୋଡ଼ିଦେଲି ଯେହେତୁ ଟିକେ ଦରଜ ହେଲା, ତାପରେ ଆଉ କିଛି ନଥିଲା ପ୍ରୋବ୍ଲେମ୍, କିଛି ନଥିଲା। ତାପରେ କହିଲା ଯୋଉ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଠେଲା ପେଲା ହେଲେ, ସେଇଠୁ ଗେଲେ ଗେଲେ କାନରେ ବାଜିଲା, ସେତେବେଳେ ଖଣ୍ଡିଆ ହେଲା। ଆଉ ପୁଣି ତାପରେ ପୁଣି ତା ସହିତ ନାଗିଲା, ସେମିତି ହୁମଦମ ନାଗିଲା, ଠେଲା ପେଲା। ଆଉ ଛୋଟ ଛୁଆ, ଆଉ ଠେଲା ପେଲା ହେଲା, ସେ ସେଇଠୁ ଦେଲା ଧରିକି ବୁଲେଇକିରି କାନକୁ ମୋଡ଼ି ଗଲା।
କାନକୁ କଣ ମୋଡ଼ିଲା ଏମିତି ବେକକୁ?
ହଁ, ଦେଖ, ବେକୁ ମୋଡ଼ି କାନରେ ବାଜି ଘଷି ହେଇଗଲା, ଗଲା। ଦୋଷ ହେଲା ମୋର, ମୁଁ କଲି। ମୁଁ ଫୁଟେଇକିରି ସାଇଜ କରି କାନ ସଫାସୁତୁରା ହେଇଥିଲା, କିଛି ନଥିଲା।
ମୋବାଇଲଟା ତ ମଣିଷ ଗୁରା ଯେମିତି ଚୋପା ଛଡ଼ା ବାଗିଆ ଦେଖା।
ମୋ ମୋବାଇଲ କମଜୋରି, ମୁଁ କୋଉଠୁ ଆଣିବି? ମୋର ଦାମିକିଆ ଲୋକ ହେଇଥିଲେ ସିନା ଦାମିକିଆ ଫୋନଟେ ଧରିଥାନ୍ତି, ଲୋକ ଗୋରା ଗୋରା ଦେଖେ ନା।
ନିଜ ମୁହଁ କତିକି ପକେଇକି, ମୋ ମୁହଁ କତିକି ପକେଇକି କରିଦିଏ।
ମୁଁ ଗପୁଛି ଆଉ ତମେ ଗପୁନ। ତମେ ଗପିବ ଯଦି ମୁଁ ତମ ଉପରକୁ ପକେଇବି ଏମିତି କସ୍। ଗପ କ'ଣ ଗପିବ ଗପ।
ମୁଁ ଗପିବିନି, ମୋ ଗେଣ୍ଡୁ କେମିତି ଭଲ ହବ?
ଗେଣ୍ଡୁ କେମିତି ଭଲ ହବ? ମୁଁ ସେଇଆ କହିଲି, ମେଡ଼ିସିନଟା ଖାଇଦେ, ଆଣ୍ଟିବାୟୋଟିକଟା, ଯୋଉ କ'ଣ ଟିଟାନାସଟା ନେଇଗଲେ ସେ ଆପେ ଶୁଖିଯାଏ। ଟିଟାନାସଟା ଖାଇଦେଲେ କି ଇଞ୍ଜେକ୍ସନଟା ନେଇଗଲେ ଟିଟିଟା, ତ ସେଇଟା ଖାଇଦେବୁ ଯିବ, ନହେଲେ ନାହିଁ ଶୁଖିଆ ଯୋଉ ଖଣ୍ଡିଆ ଶୁଖିବା ପାଇଁ ଗୋଟେ ଖାଇଦେଲେ ଯିବ, ସଇଲା।
କାଲି ମିଶ୍ର ସାର୍।
ମିଶ୍ର ସାର୍ କହିବେ କାଟି ବାହାର କରିଦିଅ, କାହିଁ ଫୋଡ଼ୁଥିଲ? କ'ଣ ନିହାତି ଫୋଡ଼ିବା କିଛି ଆବଶ୍ୟକ ଥିଲା? ସୁନା ନ ନଗେଇଲେ କ'ଣ ହବନି? କାନ ନ ଫୋଡ଼ିଲେ ହବନି? କାହିଁ କାନ ଫୋଡ଼ିକି କ'ଣ ମୁଁ ନଗେଇଛି?
ନିଜ କାହିଁ ଲଗେଇଛି?
କାଇଁ ମୁଁ ନଗେଇଛି? ମୁଁ ଗୋଟେ ନଗେଇଛି ନା 10ଟା 15ଟା ନଗେଇଛି? ଦେଖିଲେ କ'ଣ ନଗେଇଛି ମୁଁ? କହିଲା ନଗେଇଛ। ମୁଁ ତ ଗୋଟେ ସେଇଠି ନଗେଇଛି, ଆଉ ପୁଣି ନଗେଇଛ କ'ଣ? କ'ଣ ନଗେଇଛି? ଏ କ'ଣ କହୁଛି? ମୋର ନାହିଁ ନାକର ପୋଟି ଏଠି ଗୋଟେ ଷ୍ଟୋନ୍ ମାରିଦେଇଛି। ନାକ ଷ୍ଟୋନ୍ ପୁରା ହେଇଛି, ବଢ଼ିଆ ଦେଖାଯାଉଛି। ଉଠିଗଲା ଉପରକୁ ପୁଣି। ଏ ଗୋଟେ ନଗେଇଥିଲି ସାଇଜରେ। ଏ ମୁଁ ନାକ ପଡୁନି, ଏଠି ଗୋଟେ ଷ୍ଟୋନ୍ ମାରିଦେଲି, କ'ଣ ହେଇଗଲା? ସୁନ୍ଦର ଦେଖାଗଲା।
ପଛ କାନ ବୋଲି ମୁଁ ଦେଖିପାରୁନି। କାନ କୋଉ ଦିନଠାରୁ ଗେଣ୍ଡୁ ହେଲା?
ଆଜି ଗେଣ୍ଡୁ ହେଇଛି।
ଆଜି ମାନେ।
ଦେଖିଲୁ, ନାକଟା ଭଲ ଦେଖାଯାଉନି? ଆଁ, ମୁଁ ଏଥର ଗୋଟେ ଫେଭିକୁଇକ୍ ଆଣିବି, ଯୁଆଡ଼େ ଯିବି ଗୋଟେ ଷ୍ଟୋନ୍ଟା ମାରିଦେଇକି ଯିବି। ନାକରେ କ'ଣ କି ଲାଗୁଛି? ଇଏ ତ ରହିଲା ଏଇଠି। ଆଉ ଏମିତି ଯଦି ଗଳି ପଡ଼ିବ, ଗଳି ପଡ଼ିବ, କ'ଣ ହେଲା, କ'ଣ ହେଲା, କିଏ କ'ଣ କହିବ? ନଗଉଛି। କାମ ସାରିକି ଆମେ ସେଇଠି ବସିଛୁ। ଆଉ ତ ପବନ ତ ବଢ଼ିଆ ପବନ ସବୁ ଦେଉଛି, ଦେଖିପାରୁଥିବେ। ପଛପଟର ଭ୍ୟୁ ଦେଖଉ। ଆମେ ଖାଉଛୁ ବିଲ, ତାପରେ ନାଳବନ୍ଧ। ଆମ ଘର ପାଖରେ ତ ଘର ଏତେ ନାହିଁ, ଦୂରରେ ଯାଇକିରି ସବୁ। ଏଠି ଗୋଟେ ଗୋଟେ ଘର। ପବନ ପୁରା ଫାଙ୍କା ପବନ, ପୁରା ପ୍ରବଳ ମାତ୍ରାରେ ପବନ ଦେଉଛି। ଇଏ କରୁଛି, ବସିଛି। ବାପା ଆସିଲେଣି, ଯାଇଥିଲେ କୁଆଡ଼େ, ଆସୁଛନ୍ତି।